ହିଂସାର ସବୁ ସୀମା ଟପିଗଲା ବିଜେପି। ରାଜଧାନୀ ଭୁବନେଶ୍ୱରରେ ବିଜେପି ରକ୍ତ ଚରିତ୍ର। ଆନ୍ଦୋଳନ ନାଁରେ ଆତଙ୍କ। ଆଇନକୁ ହାତକୁ ନେଲେ, ସୁରକ୍ଷାକର୍ମୀଙ୍କୁ ଲହୁଲୁହାଣ କଲେ। ପୋଲିସ ଉପରକୁ ଟେକାପଥର ମାଡ଼। ବର୍ତ୍ତିଲେନି ଡିସିପି, ଏସିପି ଅମିତାଭ ମହାପାତ୍ରଙ୍କ ସମେତ 21 ପୋଲିସ କର୍ମଚାରୀ ଗୁରୁତର। ବିଜେପି ଆନ୍ଦୋଳନ ନାଁରେ ପୋଲିସ ଉପରେ ରକ୍ତମୁଖା ହେବ ବୋଲି ଥିଲା ପୂର୍ବ ସୂଚନା। ସଂଯମ ଅବଲମ୍ବନ ପାଇଁ ପୋଲିସ କରିଥିଲା ସମସ୍ତ ଚେଷ୍ଟା। ଢେଲା ଓ ପଥରମାଡ଼ ଯୋଗୁଁ ହେଲେ ଲହୁଲୁହାଣ, ତଥାପି କରିଥିଲେ କର୍ତ୍ତବ୍ୟ ପାଳନ, ସୂଚନା ଦେଲେ ଡିଜିପି। ପୋଲିସକୁ ଆକ୍ରମଣ କରିବା ଯୋଜନାରେ ଆନ୍ଦୋଳନକୁ ଓହ୍ଲାଇଥିଲା ବିଜେପି। ଆତଙ୍କ ରଚିବାକୁ ପ୍ରସ୍ତୁତ ହୋଇ ଆସିଥିଲେ ଦଳର କର୍ମୀ। ସାଙ୍ଗରେ ଆଣିଥିଲେ ଢେଲା ପଥର। କର୍ଣ୍ଣମନ୍ତ୍ର ଦେଇଥିଲେ ହେଭିୱେଟ୍। ପୃଷ୍ଠପୋଷକ ସାଜିଥିଲେ ଜୟନାରାୟଣ ମିଶ୍ର, ଉସ୍କାଇଥିଲେ ଇରାଶିଷ ଆଚାର୍ଯ୍ୟ। ଜଗତସିଂହପୁରରେ ବାଣ କାରଖାନାରେ ବିସ୍ଫୋରଣ, 2 ମୃତ, ଏକାଧିକ ଗୁରୁତର ଆହତ। ବାଲିକୁଦା ଥାନା ପଡ଼ାଗରରେ ଅଘଟଣ। ନିଆଁ ଲାଗି କାରଖାନାରେ ହେଲା ବ୍ଲାଷ୍ଟ। ଛିଟିକି ପଡ଼ିଛି ଖଣ୍ଡ ବିଖଣ୍ଡିତ ଶରୀର। ଅଗ୍ନିଶମ ବାହିନୀ ଓ ପୋଲିସ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ମାଓତାଣ୍ଡବର ଲାଇଭ୍ ଦୃଶ୍ୟ ସାମ୍ନାକୁ ଆସିଲା। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟର ଭିଡିଓ। ଶନିବାର ମାଲକାନଗିରି ସୀମାନ୍ତ ଜାଗରଗୁଣ୍ଡାରେ ହୋଇଥିଲା ମୁହାଁମୁହିଁ। ମୋବାଇଲରେ ଚିତ୍ର ଉତ୍ତୋଳନ କରିଥିଲେ ଗାଁ ଲୋକ। 3 ଯବାନ ହୋଇଥିଲେ ଶହୀଦ। ନବୀନ ଓଡ଼ିଶା ଗଠନ ପାଇଁ ଶପଥ ନେବେ ବିଜେଡି କର୍ମୀ। ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ ପାଳନ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିଠି। ପ୍ରଭାତ ଫେରି, ସାଇକେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ। 8ରେ ରାଜ୍ୟସ୍ତରୀୟ ପାଳନ ହେବ ଅନ୍ତର୍ଜାତୀୟ ମହିଳା ଦିବସ। 25 ତାରିଖ ଯାଏଁ ବିଭିନ୍ନ କାର୍ଯ୍ୟକ୍ରମ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳ ସ୍ତରରେ ହେବ ପ୍ରତିଯୋଗିତା। ବିକାଶ ପଥେ ବରଗଡ଼। ମାର୍ଚ୍ଚ 5 ତାରିଖରେ ବିଭିନ୍ନ ବିକାଶମୂଳକ ଯୋଜନାର ହେବ ଶୁଭାରମ୍ଭ। ଜିଲ୍ଲା ଗସ୍ତରେ ଯାଇ ବିଜୁ ଏକ୍ସପ୍ରେସ୍ we ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ହଳଦୀପାଲିଠାରୁ ଘେନ୍ସ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ରୋଡ୍ ଶୋ କାର୍ଯ୍ୟକ୍ରମ। ଜିଲ୍ଲା ବିଜେଡି ପକ୍ଷରୁ ପ୍ରସ୍ତୁତି ଜୋରଦାର। ରାତିରେ ସରୁଛି କାମ, ହେଲେ ସକାଳୁ ଉଠି ଯାଉଛି ପିଚୁ। ନିର୍ମାଣ ନ ସରୁଣୁ ନଷ୍ଟ ହେଲାଣି ରାସ୍ତା। ସଡ଼କ ନିର୍ମାଣ କାର୍ଯ୍ୟରେ କୋଟି କୋଟି ଟଙ୍କା ହଡ଼ପ। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଆସିଛି ଅଭିଯୋଗ। ପ୍ରତିକ୍ରିୟା ଦେବାକୁ କର୍ତ୍ତୃପକ୍ଷ ନାରାଜ। ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି।